ରାଜଗାଙ୍ଗପୁର ସହରରେ ରହିଛି ଏକ ପୁରାତନ ଡାକବଙ୍ଗଳା ଓ ଏହି ଡାକବଙ୍ଗଳାରେ ଥିବା ବଡ଼ ବଡ଼ ବୃକ୍ଷରେ ବର୍ଷ ବର୍ଷ ଧରି ନିଜର ଘର କରି ରହୁଛନ୍ତି ଶହ ଶହ ବାଦୁଡ଼ି। ଏପ୍ରିଲ ମେ ମାସରେ ଖରା ଚରମକୁ ପହଞ୍ଚିବା ସମୟରେ ଏହା କାଳ ହେଉଛି ଏଠାରେ ବାସ କରୁଥିବା ବାଦୁଡ଼ିମାନଙ୍କ ପାଇଁ। କିଛି ବର୍ଷ ଆଗେ ଗରମରୁ ମରି ତଳକୁ ପଡ଼ିଥିଲେ ଅନେକ ବାଦୁଡ଼ି। ସେହି ସମୟରେ କିଛି ପକ୍ଷୀପ୍ରେମୀ ଓ ସ୍ଥାନୀୟ ଜନତା ସହାୟତା ଲୋଡ଼ିଥିଲେ ସ୍ଥାନୀୟ ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ। ସେହି ସମୟରେ ଆଗେଇ ଆସି ଏହି କମ୍ପାନୀ ଦ୍ୱାରା ନିଜ ଅଗ୍ନିଶମ ଗାଡ଼ି ଦ୍ୱାରା ପ୍ରାୟ ଏକ ମାସ ଧରି ପ୍ରତିଦିନ ଏଠାରେ ଥିବା ବାଦୁଡ଼ିଙ୍କ ଉପରେ ଛିଞ୍ଚନ କରାଯାଇଥିଲା ପାଣି, ଯାହାଦ୍ୱାରା ରାହତ ପାଇଥିଲେ ଏଠାରେ ରହୁଥିବା ବାଦୁଡ଼ି ଓ ପରିବେଶ। ଗତ 4-5 ବର୍ଷ ମଧ୍ୟରେ ଏହି ବର୍ଷ ମଧ୍ୟ ତାପମାନ 40 ଡିଗ୍ରୀରୁ ଉପରେ ପହଞ୍ଚିବା ମାତ୍ରକେ ଆଗେଇ ଆସି ଡାଲମିଆ ସିମେଣ୍ଟ କାରଖାନାର ଅଗ୍ନିଶମ ବିଭାଗ ଗତ ଏକ ସପ୍ତାହ ହେଲା ପ୍ରତିଦିନ ଏଠାରେ ପାଣି ଛିଞ୍ଚନ କରି ଏଠାରେ ବସବାସ କରୁଥିବା ବାଦୁଡ଼ିଙ୍କୁ ଅସହ୍ୟ ଗରମରୁ ରକ୍ଷା ପ୍ରଦାନ କରୁଛି। ସେଥିପାଇଁ ଡାଲମିଆ କମ୍ପାନୀକୁ ଧନ୍ୟବାଦ ଦେଇଛନ୍ତି ରାଜଗାଙ୍ଗପୁରବାସୀ। ହେଲେ ଏହା କମ୍ପାନୀର କର୍ତ୍ତବ୍ୟ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ମୁଁ ଦେବବ୍ରତ ମିତ୍ର, ରାଜଗାଙ୍ଗପୁର ନିବାସୀ। ବିଗତ କିଛି ଦିନ ହେଲାଣି ରାଜଗାଙ୍ଗପୁର ଅଞ୍ଚଳରେ ଯେଉଁ ବାଦୁଡ଼ିମାନଙ୍କ, ପକ୍ଷୀଙ୍କ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ସେ ନେଇକିନା ବିଭିନ୍ନ ସଂଗଠନ ଏବଂ ସାମ୍ବାଦିକମାନେ ଅଭିଯୋଗ କରିଥିଲେ। ଆଜି ସେହି ପରିପ୍ରେକ୍ଷୀରେ ଓସିଏଲ୍ କମ୍ପାନୀ ପକ୍ଷରୁ ଆଜି ଆଇବି ବଙ୍ଗଲୋ ଏବଂ ଥାନା ସମ୍ମୁଖରେ ଆସି ବାଦୁଡ଼ି ଯେଉଁମାନେ ଘର କରି ରହିଛନ୍ତି ଏବଂ ଏଠି ବହୁତ ବର୍ଷ ପୂର୍ବରୁ ସେମାନେ ରହୁଛନ୍ତି, ସେଠାରେ ଆଜି ପାଣି ଛିଞ୍ଚିଛନ୍ତି ଏବଂ ତାଙ୍କର ଖାଦ୍ୟ ପାଇଁ ପାଣି ଦିଆହେଇଛି ଏବଂ ତାଙ୍କୁ ଥଣ୍ଡା କରିବା ପାଇଁ ପରିବେଶକୁ ମଧ୍ୟ ସୁନ୍ଦର ଉପସ୍ଥାପନ କରିଥିବାରୁ ଓସିଏଲ୍ ଡାଲମିଆ କମ୍ପାନୀକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ନମସ୍କାର, ମୁଁ ରଶ୍ମିକାନ୍ତ ଷଡ଼ଙ୍ଗୀ, ମ୍ୟାନେଜର ସିକ୍ୟୁରିଟି ଆଣ୍ଡ ଫାୟାର। ଆମର ଉଦ୍ଦେଶ୍ୟ ଏଇଟା କି ସମାଜର ସେବା କରିବା ପାଇଁ ଡାଲମିଆ ଭାରତ ସବୁବେଳେ ତତ୍ପର ଅଛି। ଆଉ ଏ ଯେଉଁ ଗରମ ହେଉଛି, ଗରମରେ, ଅସହ୍ୟ ଯେଉଁ ଗରମରେ ବହୁ ସଂଖ୍ୟାରେ ବାଦୁଡ଼ି ମାନେ ମରି ପଡ଼ୁଛନ୍ତି। ଆମେ ବିଗତ କିଛି ବର୍ଷ ହେଲା ଏ ଗରମରୁ ବାଦୁଡ଼ିମାନେ ରକ୍ଷା କରିବା ପାଇଁ ପାଣି ଫାୟାର ଟେଣ୍ଡର ମାଧ୍ୟମରେ ମାରି ଆସିଛୁ ଏବଂ ଏ ବର୍ଷ ମଧ୍ୟ ଏ କାର୍ଯ୍ୟକୁ କରିବା ପାଇଁ ଆସିଛୁ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।